ଅନ୍ଧାରକୁ ଦୂରେଇବା ଲାଗି ସଳିତା ଓ ଘିଅ ଜଳିଥାନ୍ତି, ହେଲେ ଲୋକ କୁହନ୍ତି ଯେ ଦୀପ ଜଳୁଛି। ସେଥିପାଇଁ ବନ୍ଧୁ, ନିଜ କର୍ମପଥରେ ଆଗେଇ ଚାଲ। ଯେଉଁଠି ଲୋକ ଆଜି ପର୍ଯ୍ୟନ୍ତ ଜାଣିପାରିଲେନି ଦୀପରେ କିଏ ଜଳୁଛି ବୋଲି, ସେ ତୁମକୁ ଜାଣିବେ ବା କିପରି? ନିଜକୁ ଏପରି ଗଢ଼ ଯେପରି ଅନ୍ୟମାନେ ତୁମକୁ ପାଇବାକୁ ବ୍ୟାକୁଳ ହେବେ। ଜୀବନରେ କିଛି ଏମିତି କାମ କର ଯେମିତି ଲୋକମାନେ ତୁମକୁ ଗେଷ୍ଟ ନୁହେଁ, ଚିଫ୍ ଗେଷ୍ଟ ଭାବିକି ଡାକିବେ। ଜୀବନରେ କେବେ ଏହା କହିବ ନାହିଁ ଯେ ମୋ ଦ୍ୱାରା ହେବ ନାହିଁ। ସବୁବେଳେ ଏହା କହିବ ଯେ ମୋ ଛଡ଼ା ଏହି କାମ କେହି କରିପାରିବେ ନାହିଁ। ଭାଗ୍ୟ କେବେ ବି ଭଗବାନ ଲେଖିନଥାନ୍ତି। ତୁମ କର୍ମ ଦ୍ୱାରା ତୁମେ ନିଜେ ହିଁ ନିଜର ଭାଗ୍ୟ ଗଢ଼ିଥାଅ। ଏବେ ଯାହା ତୁମ ପାଖରେ ଅଛି ନା, ତାହା ତୁମ ପୂର୍ବଜ କରାଯାଇଥିବା କର୍ମର ଫଳ, ଯାହା ତୁମେ ଆଜି ଭୋଗ କରୁଛ। ନିଜକୁ ସକ୍ରିୟ ଭାବି ସତ୍କର୍ମ କରିଚାଲ। ତୁମେ ଯେମିତି ଲକ୍ଷ୍ୟ ରଖି କର୍ମ କରିବ, ଭାଗ୍ୟ ଆପେ ଆପେ ତୁମକୁ ତୁମ ଲକ୍ଷ୍ୟ ସ୍ଥଳରେ ପହଞ୍ଚାଇବାକୁ ସାହାଯ୍ୟ କରିବ। ଯଦି ତୁମକୁ ସଫଳତା ଦରକାର ତ ତୁମକୁ କଷ୍ଟ କରିବାକୁ ହେବ। ଭାବିଲେ ଯଦି ମିଳୁଥାନ୍ତା, ତେବେ ଦୁନିଆରେ କେହି କଷ୍ଟ କରିନଥାନ୍ତେ। ଶେଷରେ ଏଇ କଥା ମନେ ରଖ, ସଫଳତାର ପାହାଚ ଚଢ଼ିବାକୁ ହେଲେ ବିଫଳତାର କଣ୍ଟାକୁ ପାଦରେ ଦଳି ଆଗକୁ ବଢ଼ିବାକୁ ପଡ଼ିଥାଏ।